ଆପଣମାନେ ଜାଣିଛନ୍ତି, ଆପଣଙ୍କ ଜରିଆରେ ଯେଉଁ ବାଲେଶ୍ୱରରେ ଫକୀରମୋହନ କଲେଜରେ ଗୋଟିଏ ଝିଅର ଦୁର୍ଘଟଣା କି ଏ ଘଟଣା, ଏଇଟାକୁ କେଉଁଭଳି ଭାବରେ ନେବେ ଆପଣମାନେ ବିଚାର କରିବେ। ମୋର କହିବାର ଉଦ୍ଦେଶ୍ୟ ଯେ କାଲି ଏମ୍ସ ମେଡ଼ିକାଲରେ ସେ ଝିଅ ଯେଉଁ କଲେଜରେ ତାକୁ ନିର୍ଯାତିତା ଦିଆଗଲା, ଫକୀରମୋହନ HOD Samir Sahu, ତାଙ୍କ କଲେଜର HOD Samir Sahu, ସେ ଝିଅ ବାରମ୍ବାର ସେ ଝିଅକୁ ନିର୍ଯାତିତା ଦେଇଛନ୍ତି ଏବଂ ବହୁତ କଥା କହିଛନ୍ତି, ଯାହାକି ସେ ଆତ୍ମାହୁତି ଦେବାକୁ ସେ ବାଧ୍ୟ ହେଇଛି। ଯେଉଁଭଳି ଭାବରେ ଯେ ଗୁରୁ, ଯିଏ ଆମର ଶିକ୍ଷକ, ଯାହାଦ୍ୱାରା ଆମେ ଏଇଠିକି ବାପା ମା' ଛାଡ଼ିଛନ୍ତି କଲେଜକୁ ପାଠ ପଢ଼ିବା ପାଇଁ, ସେ ଯେଉଁ ନିର୍ଯାତିତା ହେଉଛନ୍ତି, କେଉଁ ବାପା ମା' ଭୟଭୀତ ହେବେ। ତେଣୁ କାଲି ଆମେ ଦେଖିଲୁ ଯେ ସେ ଝିଅ କଲେଜ ଭିତରୁ ପ୍ରିନ୍ସିପାଲ ପାଖରୁ, ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି କଲେଜରେ, ଅନେକ ସରକାରୀ କଲେଜରେ ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ଏଠି ଯେହେତୁ କଲେଜରେ ପ୍ରିନ୍ସିପାଲ ସ୍ଥାୟୀ ନଥିବା ଯୋଗୁଁ ଆଜି ମୁଁ ଭାବୁଛି ଯେ ଝିଅମାନଙ୍କର ଏଇ ଦୁର୍ଦ୍ଦଶା ହେଉଛି। କଲେଜରେ ଯେଉଁ ପ୍ରିନ୍ସିପାଲ ରୁମ୍ରୁ ସେ ଫେରିଲା, ତାକୁ ଏତେ ଏତେ ମାତ୍ରାରେ ତାକୁ ନିର୍ଯାତିତା ଦେଇଛନ୍ତି, ପ୍ରେସ୍ କରିଛନ୍ତି। ସେ ଗୋଟେ ପାଠ ଉପରେ ପଚାରିଥିଲା, ତାକୁ ଯେଉଁ ଭାଷାରେ ଯେଉଁ ଇଏରେ କହିଛନ୍ତି, ଆଉ କହିଛନ୍ତି ଯେ ତମେ ଯଦି ଆମକୁ ସପୋର୍ଟ କରିବ, କେଉଁଭଳି ଭାବରେ ସପୋର୍ଟ କରିବ? ଯେଉଁ ଝିଅକୁ ଯେଉଁ ଭାଷାରେ କୁହାଯାଏ, ସେ ଝିଅ ଯଦି ମାନିଥାନ୍ତା ତାହେଲେ ଆଜି ଠିକ୍ ଥାନ୍ତା। ଯେହେତୁ ଝିଅ ତାର ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ ସେ ମାନିନାହାନ୍ତି। ଆଉ ଯାହା କହିଛନ୍ତି ମୁଁ ସମସ୍ତଙ୍କୁ କହିବି ଆଉ ଜଣେଇବି। ଆଉ ତା ମଧ୍ୟରେ ମୁଁ ସେ ସମସ୍ତଙ୍କୁ କହିଛନ୍ତି, ସେ ଏମ୍ଏଲ୍ଏଙ୍କୁ କହିଛନ୍ତି ଏବଂ ସେଠିର ଏମ୍ପିକି କହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି ଜଣେଇଛନ୍ତି, ପ୍ରିନ୍ସିପାଲ ଆଗରେ କହିଛନ୍ତି, ସେ HOD ଏଇଭଳି ଭାବରେ ମୋତେ ବ୍ୟବହାର କରୁଛନ୍ତି, କଲେଜର ପ୍ରିନ୍ସିପାଲ ମୋତେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। କହିଲା ସତ୍ତ୍ୱେ ମଧ୍ୟ ତାକୁ ନ୍ୟାୟ ମିଳିନି। ସେ ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ, ଆଉ ସେ ପେଟ୍ରୋଲ ଢାଳି ଢାଳି ହେଇ ସେ ପୋଡ଼ି ହେଇଛି। ଏହି ହିସାବରେ ଆମେ ତାଙ୍କ ପରିବାରକୁ ଏବଂ ତାଙ୍କ ସେ ପେସେଣ୍ଟକୁ, ଝିଅକୁ ଦେଖିବାକୁ ଯାଇଥିଲୁ ଭିତରକୁ। ସେଠି ସେ ଗୋଟେ ଝିଅ କିଏ ମୁଁ ତାକୁ ଜାଣିନି, ସେ ଝିଅ ବିଜେପିର ମୋତେ ଲାଗୁଛି, ସେ ଝିଅ AVBS ବିଏପିର AVBFର ଝିଅଟିଏ। ସିଏ ଆମକୁ ଯେଉଁଭଳି ଭାବରେ ବ୍ୟବହାର କଲା, ଯେଉଁଭଳି ଭାବରେ କଥାବାର୍ତ୍ତା କଲା, ମୁଁ ଭାବିଲି ଇଏ ପୋଲିସ ଡିପାର୍ଟମେଣ୍ଟରେ ହେଇଥିବ କି ଇଏ ମେଡ଼ିକାଲ ଷ୍ଟାଫ୍ କିଏ ହେଇଥିବ। ତେଣୁ ସେ ଝିଅ କିଏ ସେ ଆମକୁ କହିବା। ତା ସହିତ ମୁଁ ଭାବୁଛି, ଯାହା ମୋ ମନ ଭିତରେ ରହିଛି ଯେ ବିଜେପି ସହିତ ଇଏ ସଲାସୁତୁରା କଲେଜ ହେଇକି ଝିଅକୁ କିଛି ବଦନାମୀ କରିଛନ୍ତି ଏବଂ ଝିଅ ଆତ୍ମାହୁତି ଦେଇଛି। ତେଣୁ ଆମେମାନେ ନ୍ୟାୟ ମାଗୁଛୁ, ମହିଳା କଂଗ୍ରେସ। ତେଣୁ ତାର ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏ ସରକାର ସମୟରେ ଦୋଷୀକି ଆଜି ପର୍ଯ୍ୟନ୍ତ ଗୋଟେ ଦଣ୍ଡ ଦିଆଯାଇ ନାହିଁ। ତାଙ୍କୁ ନେଇଛନ୍ତି ଥାନାକୁ, ତାପରେ ବାହାର କରାଯାଇଛି। ଆମେ ଚାହୁଁଛୁ ସେ ଦୋଷୀକି ଦଣ୍ଡ ଦିଆଯାଉ। ଦୋଷୀ ପ୍ରକୃତରେ କିଏ? ତେଣୁ ମୁଁ ମୋର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ନାରୀ ନ୍ୟାୟ ପାଇଁ ଆବାହକ, ସିଏ ଟୋଟାଲି ବୁଝେଇବେ କଲେଜରେ ପରିସ୍ଥିତି କ'ଣ ଥିଲା, ଆଉ ଆମେ ବି ମିଶିକିରି ଯାଇଥିଲୁ, ସେ କେଉଁ ଭଳି ବ୍ୟବହାର ଦେଖେଇଲେ ଏବଂ ଆମେ ଯେଉଁ ନାରୀମାନେ ଚାହୁଁଛୁ ଯେ ମହିଳାକୁ ନ୍ୟାୟ ଦିଆଯାଉ।